ମୋତେ ନିଦ ହୋଇଯାଇଛି, ମୁଁ ଶୋଇପଡ଼ିଛି। ଗୋଟିଏ ଜାଗାରେ କିଛି ଲୋକ ଆସିଛନ୍ତି ଗୋଟିଏ କିଛି କାର୍ଯ୍ୟକ୍ରମ ହେବ ବୋଲି। ମୁଁ ତାଙ୍କ ଭିତରୁ ଖୋଜୁଛି ମନେ ମନେ ମୋ ସାଥୀଙ୍କୁ। ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେଇ ଭିଡ଼ ଭିତରେ ମୁଁ ମୋ ସାଥୀଙ୍କୁ ପାଇପାରିଲି ନାହିଁ। ସେ କାର୍ଯ୍ୟକ୍ରମରେ ଯେଉଁ ସବୁ ଗେଷ୍ଟ ଆସିଥିଲେ, ସମସ୍ତେ ନାଲି ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ଝିଅ, ପୁଅ, ବୟୋଜ୍ୟେଷ୍ଠ ଏମିତି ଭାବରେ ଅନେକ ଗେଷ୍ଟ ଥିଲେ। କାର୍ଯ୍ୟକ୍ରମ ଅଧା ସାରିବାକୁ ବସିଲାଣି, ହଠାତ୍ ଜଣେ ସ୍ତ୍ରୀ ଲୋକ ଟିକେ ଥକା ମାରି ଚାଲିବାର ମୁଁ ଦେଖିଲି। ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ କାନ୍ଧରେ ହାତ ପକାଇ ଧରିଲି। ସେ ବିଲକୁଲ ଚାଲିପାରୁନଥିଲେ। ତାପରେ ମୁଁ ତାଙ୍କୁ ହାତରେ ଟେକି ଧରିଲି। ତାଙ୍କୁ ମୁଁ ନେଇ ତାଙ୍କ କାର୍ ପାଖରେ ରଖିଦେଲି। ତାପରେ କହିଲି, ତାଙ୍କୁ ଟିକେ ପାଣି ଦିଅ ପିଇବାକୁ, ସେ ଥକି ପଡ଼ିଛନ୍ତି। ତାପରେ ଏତିକି ଦେଖି ସାରିବା ପରେ ମୋର ସ୍ୱପ୍ନ ନିଦ ଭାଙ୍ଗିଗଲା। ଆଖି ଖୋଲିବା ପରେ ମୁଁ ଜାଣିଲି ଏହା ସ୍ୱପ୍ନ ଥିଲା।